ଶ୍ରଦ୍ଧେୟ ଛାତ୍ରଛାତ୍ରୀ, +2 ଏକାଦଶ ଶ୍ରେଣୀ ପାଇଁ MIL ସାଂସ୍କ୍ରିଟରେ ଆମେ ଆଜି ପଢ଼ିବା ଜାବାଳ ସତ୍ୟକାମଃ ନାଟକ। ଯିଏ ଗୋତ୍ର ପରିଚୟ, ପିତାର ପରିଚୟ ନ ଜାଣିଛି, ସେ ଗୁରୁଗୃହରେ ବିଦ୍ୟା ଶିକ୍ଷା ଲାଭ କରିପାରିବ ନାହିଁ। ବୈଦିକ ଯୁଗର ଏହି ନିଷ୍ଠୁର ପ୍ରଥାକୁ ଆଧାର କରି କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏହି ଭିଡ଼ିଓଟି ଆମେ ଆରମ୍ଭ କରିବା। ସନ୍ଧି ପଢ଼ିବା, ପ୍ରତ୍ୟୟ ପଢ଼ିବା ଏବଂ ସମାସ ମଧ୍ୟ ପଢ଼ିବା। ଆସ ଦେଖିବା ଜାବାଳଃ ସତ୍ୟକାମଃ। ଡାକ୍ତର HR ବିଶ୍ୱାସ କର୍ଣ୍ଣାଟକସ୍ୟ ମାଙ୍ଗାଲୋର ନଗରସ୍ୟ ହରିଦାସ ଲେନ୍ ଇତି ସ୍ଥାନସ୍ୟ ବାସ୍ତବ୍ୟଃ। ଅର୍ଥାତ୍ ଡାକ୍ତର HR ବିଶ୍ୱାସ କର୍ଣ୍ଣାଟକ ପ୍ରଦେଶର ମାଙ୍ଗାଲୋର ସହରସ୍ଥ ହରିଦାସ ଲେନ୍ ନାମକ ସ୍ଥାନର ବାସିନ୍ଦା ଅଟନ୍ତି। ତସ୍ୟ ଜନ୍ମତିଥି, ତାଙ୍କର ଜନ୍ମ ଦିବସ 1/3/1959, 1/3/1959 ଖ୍ରୀଷ୍ଟାବ୍ଦ। ତାଙ୍କର ଜନ୍ମଦିବସ ହେଉଛି 1959 ମସିହା ମାର୍ଚ୍ଚ ମାସ 1 ତାରିଖ। ସହ ସେ ସମ୍ଭାଷଣ ସନ୍ଦେଶସ୍ୟ ଉପଦେଷ୍ଟା, ସେ ସମ୍ଭାଷଣ ସନ୍ଦେଶର ଉପଦେଷ୍ଟା ଅଟନ୍ତି। ତତ୍ ପ୍ରଣୀତାନି 11 ପୁସ୍ତକାନି ସନ୍ତି। ତାଙ୍କର ପ୍ରଣୀତ ବା ତାଙ୍କ ଦ୍ୱାରା ରଚନା କରାଯାଇଥିବା 11ଟି ପୁସ୍ତକ ରହିଛି। ପ୍ରତାପ ନାରାୟଣ ମିଶ୍ର ସ୍ମୃତି ଯୁବ ସାହିତ୍ୟକାର ସମ୍ମାନ ଶୃଙ୍ଗେରୀ ପୀଠ ସଂସ୍କୃତ ବର୍ଷାଚରଣ ସମିତି ସମ୍ମାନାଭ୍ୟାମ ସଭାଜିତ। ପ୍ରତାପ ନାରାୟଣ ମିଶ୍ର ସ୍ମୃତି ଯୁବ ସାହିତ୍ୟକାର ସମ୍ମାନ ଓ ଶୃଙ୍ଗେରୀ ପୀଠ ସଂସ୍କୃତ ବର୍ଷାଚରଣ ସମିତି ସମ୍ମାନ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ତତ୍ ରଚନାତଃ ଜାବାଳଃ ସତ୍ୟକାମଃ ଇତି ବିଷୟ ସଂଗୃହୀତଃ ସମ୍ପାଦିତଃ ଚ। ତାଙ୍କ ରଚନା ମଧ୍ୟରୁ ଜାବାଳ ସତ୍ୟକାମଃ ସଂଗୃହୀତ ଏବଂ ସମ୍ପାଦିତ। ପିଲାମାନେ, ଆମେ ଆଜି ଏହି ବିଷୟରେ ପଢ଼ିବା। ଯଦି ଚ୍ୟାନେଲଟି କେହି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର। ଆମେ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଆଜି ପଢ଼ିବା ଜାବାଳ ସତ୍ୟକାମଃ। ଦେଖ, ଏ ହେଉଛି ଗୋଟେ ନାଟକ। ନାଟକର ପ୍ରଥମ ଦୃଶ୍ୟ, ମହର୍ଷେଃ ଗୌତମସ୍ୟ ଆଶ୍ରମ, ମହର୍ଷି ଗୌତମଙ୍କର ଆଶ୍ରମ। ଗୌତମಂ ପରିତଃ ବଟବଃ ଉପବିଷ୍ଟାଃ ସନ୍ତି। ଶିଷ୍ୟମାନେ ବା ବଟୁମାନେ ଗୌତମଙ୍କର ଚାରିପାଖରେ ବସିଛନ୍ତି। ମନ୍ତ୍ର ପାରାୟଣಂ ପ୍ରଚଳତି, ମନ୍ତ୍ରପାଠ ଚାଲିଛି। ଅସ୍ମିନ୍ ସମୟେ ସତ୍ୟକାମଃ ଆଗତ୍ୟ ପ୍ରଣମତି। ଏହି ସମୟରେ ସତ୍ୟକାମ ଆସି ପ୍ରଣାମ କଲା। ସତ୍ୟକାମ କହୁଛି, ଭଗବାନ ଅଭିବାଦୟେ, ହେ ଭଗବାନ, ଆପଣଙ୍କୁ ଅଭିବାଦନ ଜଣାଉଛି। ଇଷ୍ଟାର୍ଥ ସିଦ୍ଧିରସ୍ତୁ। ବତ୍ସ, କୋ ଭବାନ? ମନସ୍କାମନା ପୂର୍ଣ୍ଣ ହେଉ। ବତ୍ସ, ତୁମେ କିଏ? ଭଗବାନ, ମମ ନାମ ସତ୍ୟକାମ। ହେ ଭଗବାନ, ମୋର ନାମ ହେଉଛି ସତ୍ୟକାମ। ବଦତୁ ବତ୍ସ, କିମର୍ଥମ ଆଗତବାନ ଭବାନ?
କୁହ ବତ୍ସ, କି ଉଦ୍ଦେଶ୍ୟରେ ତୁମର ଏଠାକୁ ଆଗମନ ହେଉଛି? ଭଗବାନ, ଅହମ୍ ଅଧ୍ୟୟନାର୍ଥମ ଆଗତବାନ। ହେ ଭଗବାନ, ମୁଁ ପଢ଼ିବା ପାଇଁ ଆସିଥିଲି। ଭବତଃ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି। ଆପଣଙ୍କର ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରିବା ନିମନ୍ତେ ମୋର ଇଚ୍ଛା। କିମ୍ ଅସ୍ମାକମ୍ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛତି ଭବାନ? କ'ଣ ଆମ ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ କରିବା ତୁମର ଇଚ୍ଛା? ସାଧୁ ସାଧୁ, ଧନ୍ୟ ଧନ୍ୟ। ବତ୍ସ, ଭବତଃ ଗୋତ୍ରಂ କିମ୍? ହେ ପୁତ୍ର, ତୁମର ଗୋତ୍ର କ'ଣ? ମମ ଗୋତ୍ରಂ ବା, ମୋର ଗୋତ୍ର କ'ଣ? ଭଗବାନ, ଅହಂ ନ ଜାନାମି। ହେ ଭଗବାନ, ମୁଁ ଜାଣିନାହିଁ। ଭବାନ ସ୍ୱକୀୟಂ ଗୋତ୍ରಂ ନ ଜାନାତି? ବତ୍ସ, ଭବାନ ନ ଜାନିୟାତ୍, ପରନ୍ତୁ ଭବତଃ ପିତା ଜାନିୟାତ୍। ତୁମେ ନିଜର ଗୋତ୍ର ଜାଣିନାହ? ବତ୍ସ, ହେ ପୁତ୍ର, ତୁମେ ଜାଣି ନଥାଇପାର, କିନ୍ତୁ ତୁମର ପିତା ଅବଶ୍ୟ ଜାଣିଥିବେ। ତମ୍ ପୃଚ୍ଛତୁ, ତାଙ୍କୁ ପଚାର। ଭବତଃ ପିତା କଃ? କିଏ ତୁମର ପିତା? ଭଗବାନ, ମମ ପିତା କଃ ଇତି ଅହಂ ନ ଜାନାମି। ହେ ଭଗବାନ, ମୋର ପିତା କିଏ ସେ କଥା ମୁଁ ବି ଜାଣିନାହିଁ। ତମ୍ ଅହಂ କଦାପି ନ ଦୃଷ୍ଟବାନ। ତାଙ୍କୁ ମୁଁ କେବେ ବି ଦେଖି ନାହିଁ। ପିତରମ୍ ଅପି ନ ଜାନାତି ଭବାନ? ଅସ୍ତୁ ସୌମ୍ୟ, ଭବତଃ ମାତା ଅସ୍ତି ବା? ବାପାଙ୍କୁ ମଧ୍ୟ ତୁମେ ଜାଣିନାହ? ହେଉ ହେ ସୌମ୍ୟ, ତୁମର ମା ଅଛନ୍ତି ତ? ଆମ୍ ଭଗବାନ, ମମ ମାତା ଅସ୍ତି। ହଁ ଭଗବାନ, ମୋର ମା ଅଛନ୍ତି। ତର୍ହି ସମସ୍ୟା ପରିହୃତା। ତେବେ ସମସ୍ୟା ଗଲା। ସା ଏତମ୍ ବିଷୟಂ ଜାନିୟାତ୍ ଏବ। ସେ ନିଶ୍ଚୟ ଏ ସବୁ ବିଷୟ ଜାଣିଥିବେ। ଭବାନ ମାତରಂ ପୃଷ୍ଟ୍ୱା ସ୍ୱଗୋତ୍ରಂ କିମ୍ ପିତା କଃ ଇତି ଜ୍ଞାତ୍ୱା ଆଗଚ୍ଛତୁ। ତୁମେ ମାଙ୍କୁ ପଚାରି ନିଜର ଗୋତ୍ର କ'ଣ ଏବଂ ପିତା କିଏ ଏ କଥା ଜାଣିକରି ଆସ। ଅନନ୍ତରಂ ଭବତଃ ବିଦ୍ୟାଭ୍ୟାସସ୍ୟ ବ୍ୟବସ୍ଥାಂ କରିଷ୍ୟାମି। ତାହାପରେ ମୁଁ ତୁମର ବିଦ୍ୟା ଅଧ୍ୟୟନର ଅଭ୍ୟାସର ବ୍ୟବସ୍ଥା କରିଦେବି। ସତ୍ୟକାମ କହୁଛି, ତଥୈବ ଅସ୍ତୁ ଭଗବାନ, ତାହା ହିଁ ହେଉ ହେ ଭଗବାନ। ସତ୍ୟକାମ ନିର୍ଗଚ୍ଛତି। ସତ୍ୟକାମ ଏଇଠି ଷ୍ଟେଜ ଉପରୁ ଚାଲି ଯାଉଛି। ଗୌତମ ଅପି ଉତ୍ଥାୟ କୁଟୀରಂ ପ୍ରତି ଗଚ୍ଛତି। ଗୌତମ ମହର୍ଷି ମଧ୍ୟ ଉଠି ନିଜର କୁଟୀର ଆଡ଼କୁ ଚାଲି ଯାଉଛନ୍ତି। ଇଏ ହେଉଛି ଆମର ପ୍ରଥମ ଦୃଶ୍ୟର କଥାବସ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ ଦୃଶ୍ୟ ପଢ଼ିବା। ଦ୍ୱିତୀୟ ଦୃଶ୍ୟରେ ଆମେ ଦେଖିବା ସେ ମାଙ୍କ ଠାରୁ କ'ଣ ବୁଝିକିରି ଆସୁଛି, ତାଙ୍କର ପିତାଙ୍କ ନାମ କ'ଣ, କ'ଣ ତାଙ୍କର ରହିଛି ଗୋତ୍ର ଏବଂ ସେ ଗୁରୁଙ୍କ ଆଶ୍ରମରେ ଏବେ ପଢ଼ିପାରିବ କି ନାହିଁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।